ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ। ଭେଟଘାଟ ଯଦିଓ ସମ୍ପୂର୍ଣ୍ଣ ସୌଜନ୍ୟମୂଳକ, ତଥାପି ରାଜନୈତିକ ମହଲରେ ଏହାକୁ ନେଇ ଚର୍ଚ୍ଚା ଜୋରଦାର। କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ଜଣେ ସଫଳ ପର୍ବତାରୋହୀ। ବିଧାନସଭା ପରିସରରେ ଥିବା ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଆଜି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏହି ଅବସରରେ ପର୍ବତାରୋହଣ ଅଭିଜ୍ଞତା ବର୍ଣ୍ଣନା କରିଛନ୍ତି ସିଦ୍ଧାର୍ଥ ରାଉତରାୟ। ତିନିଟି ମହାଦେଶର ତିନିଟି ଉଚ୍ଚତମ ଗିରିଶୃଙ୍ଗକୁ ସେ ସଫଳତାର ସହିତ ଆରୋହଣ କରିଛନ୍ତି। ଉତ୍ତର ଆମେରିକାର ମାଉଣ୍ଟ ଦେନାଲି, ଦକ୍ଷିଣ ଆମେରିକାର ମାଉଣ୍ଟ ଆକୋନକାଗୁଆ ଓ ଆଫ୍ରିକାର କିଲିମାଞ୍ଜେରୋ। ସେହିପରି ସାତୋଟି ମହାଦେଶର ସାତୋଟି ଶିଖର ଆରୋହଣ ସହିତ ଶ୍ରୀ ଜଗନ୍ନାଥ ମନ୍ଦିରର ବାନା ଉଡ଼ାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସିଦ୍ଧାର୍ଥ ରାଉତରାୟ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଶଂସା କରିବା ସହିତ ସଫଳତା କାମନା କରିଛନ୍ତି।
ମୋର ମେନ୍ ହେଲା ହବି ହେଲା ମାଉଣ୍ଟେନିୟରିଂ। ମୁଁ ଜଗନ୍ନାଥ ପତାକା ଧରିକି ଯାଏ ବଡ଼ ବଡ଼ ମାଉଣ୍ଟେନ୍ ମାନଙ୍କୁ। ଆଉ ସାତ ମହାଦେଶରେ ସାତ ମହାପର୍ବତ ଅଛି, ସେଟାକୁ ସେଭେନ୍ ସମିଟ୍ ବୋଲି କୁହନ୍ତି। ମୁଁ ସେଇଟାକୁ ନୀଳଚକ୍ର ମିଶନ ବୋଲି କୁହେ। ଆମ ଜଗନ୍ନାଥ ପତାକା ଯେମିତି ସବୁ ମହାଦେଶର ସବୁ ମହାପର୍ବତ ଉପରେ ଲାଗିବ ଥରେ ଲେଖେ।
ଜଟଣୀର କଂଗ୍ରେସ ବିଧାୟକ ସୁରଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ଏବେ ଆମେରିକାର ସିଲିକନ୍ ଭ୍ୟାଲିରେ ରହୁଛନ୍ତି। ସିଦ୍ଧାର୍ଥ କେବଳ ଜଣେ ପର୍ବତାରୋହୀ ନୁହନ୍ତି, ସେ ଜଣେ ସାଇକ୍ଲିଷ୍ଟ। ପ୍ରଥମ ଓଡ଼ିଆ ଭାବେ ଅଲ୍ଟ୍ରାମ୍ୟାନ୍ ଫ୍ଲୋରିଡା ରେସ୍କୁ ସଫଳତାର ସହିତ ସମ୍ପୂର୍ଣ୍ଣ କରିଥିଲେ। ଏହି ତିନିଦିନିଆ 512 କିଲୋମିଟର ମଲ୍ଟି ସ୍ପୋର୍ଟସ୍ ରେସ୍କୁ 31 ଘଣ୍ଟା 55 ମିନିଟ୍ରେ ଶେଷ କରିଥିଲେ ସିଦ୍ଧାର୍ଥ। ଏଥିରେ 10 କିଲୋମିଟର ସନ୍ତରଣ, 418 କିଲୋମିଟର କ୍ରସ୍ କଣ୍ଟ୍ରି ସାଇକ୍ଲିଂ ଓ 84 କିଲୋମିଟର ଅଲ୍ଟ୍ରା ମାରାଥନ୍ ରନ୍ ସାମିଲ ଥିଲା। ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ସିଦ୍ଧାର୍ଥ ରାଉତରାୟଙ୍କ ସାକ୍ଷାତ ଆଲୋଚନା ବେଳେ ବିଧାୟକ ସୁରେଶ ରାଉତରାୟ ଓ 5ଟି ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ଥିଲେ।
ମୁଁ ପାଞ୍ଚ ଥର ଆଇରନ୍ ମ୍ୟାନ୍ କରିଛି ଓଡ଼ିଶାରୁ। ପ୍ରଥମ ଆଇରନ୍ ମ୍ୟାନ୍ 2016ରେ କରିଥିଲି। 2022ରେ ମୁଁ ଅଲ୍ଟ୍ରାମ୍ୟାନ୍ କଲି, ଯେଉଁଟାକି 512 କିଲୋମିଟରର ରେସ୍, 10 କିଲୋମିଟର ସୁଇମିଂ, 418 କିଲୋମିଟର ସାଇକ୍ଲିଂ ଆଉ 84 କିଲୋମିଟର ରନିଂ। ଏଇଟାକୁ ମୁଁ 31 ଘଣ୍ଟା ଲାଗିଲା କରିବାକୁ।
ଆଗକୁ 2024 ଲଢ଼େଇ। କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ପୂର୍ବରୁ ଇସାରା ଦେଇସାରିଲେଣି, 2024ରେ ସେ ନୁହେଁ, ପୁଅ ନେବ ନେତୃତ୍ୱ। ତେଣୁ ତା ପୂର୍ବରୁ ସୁର ରାଉତରାୟ ପ୍ରସ୍ତୁତ କରୁଛନ୍ତି କି ମଇଦାନ? ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।